ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଚନ୍ଦନଯାତ୍ରା ଏବଂ ସେଇଭଳି ପରମ୍ପରା ଅନୁସାରେ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ତିଥିରେ ଯେଉଁ ଡଙ୍ଗା ଗୁଡ଼ିକ ବୁଡ଼ାଇ ଦିଆଯାଇଥାଏ ଚନ୍ଦନଯାତ୍ରା ଶେଷ ସମୟରେ, ସେ ଡଙ୍ଗାକୁ କିଭଳି ଭାବେ ଭୋଇ ସେବକମାନେ ପାଣିରେ ବୁଡ଼ା ଯାଇଥିବା ଡଙ୍ଗାକୁ କଢ଼ାଯାଉଛି। ଏପର୍ଯ୍ୟନ୍ତ ତିନୋଟି ଡଙ୍ଗା, ନନ୍ଦା ଏବଂ ଭଦ୍ରା, ଯେଉଁ ଦୁଇଟି ଚାପ, ଦୁଇ ଦୁଇଟି ଡଙ୍ଗାରେ ଗୋଟିଏ ଲେଖେ ଚାପ ନିର୍ମାଣ କରାଯାଇଥାଏ ଏବଂ ଗୋଟେ ବୈଜୟନ୍ତୀ ଚାପ। ବୈଜୟନ୍ତୀ ଚାପ ଅର୍ଥ ଯେଉଁ ବାଜା ବଜାଯାଏ ଏବଂ ଆଗରେ ବୈଜୟନ୍ତୀ ଚାପ ଚାଲିଥିବ ଏବଂ ନନ୍ଦା ଭଦ୍ରା ଚାଲିଥିବେ ଏବଂ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରିଥିବେ ଏବଂ ସେ ଚାପ ଖେଳ ପାଇଁ, ସେ ଜଳକ୍ରୀଡ଼ା ପାଇଁ ଯେଉଁ ପରିବେଶ ସୃଷ୍ଟି କରାଯାଇଥାଏ, ସେ ପରିବେଶ ହେଉଛି ଚାପକୁ ଉଦ୍ଧାର କରାଯାଉଛି ପାଣି ଭିତରୁ। ଶ୍ରୀଯୁକ୍ତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠୁ ଜାଣିବା ଆଜି ସେଇ ପରମ୍ପରା ଅନୁସାରେ ଚାପକୁ ଉଦ୍ଧାର କରାଯାଉଛି ପାଣିରୁ, ଅର୍ଥ ପାଣିରୁ କଢ଼ାଯାଉଛି ଏବଂ ପାଣିରୁ କଢ଼ା ଯିବାର ଯେଉଁ ତରିକା ଗୁଡ଼ିକ କ'ଣ ଏବଂ ଇଏ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ତିନୋଟି ଚାପ, ତିନୋଟି ଡଙ୍ଗା ପାଣିରୁ ବାହାରି ସାରିଲାଣି, ଅର୍ଥ ପାଣିରେ ବର୍ଷ ସାରା ବୁଡ଼ିକିରି ରହିଥାଏ ଡଙ୍ଗା। ଡଙ୍ଗାକୁ ମରାମତି କରାଯିବ ଏବଂ ପୁଣି ଥରେ ରାଳ ଆଦି ବୋଳାଯିବ ଏବଂ ଯେତେବେଳେ ଚନ୍ଦନଯାତ୍ରା ଶେଷ ହୋଇଯିବ ପୁଣି ଡଙ୍ଗାକୁ ବୁଡ଼େଇ ଦିଆଯିବ। ଏଇ ତ ପ୍ରକ୍ରିୟା।
ଜୟ ଜଗନ୍ନାଥ। ହଁ, କାହିଁକିନା 21 ଦିନ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଶେଷ ହୋଇସାରିବା ପରେ ଆମେ ହଳଦୀ ପାଣି ବାସି ଦିନ ଆମେ ପୁଣି ବି ନରେନ୍ଦ୍ର ପୁଷ୍କରିଣୀରେ ଆମେ ବୁଡ଼ି ରଖିଥାଉ 5 ଗୋଟି ନା। ଏଇ ପୁଣ୍ୟ ତିଥିରେ ଯେଉଁଟାକି ମହାପ୍ରଭୁଙ୍କର ଆଜି ଯେଉଁ ଚୈତ୍ର ପୁଣ୍ୟ ତିଥିରେ ପରମ୍ପରା ମୁତାବକ ଆମେ 5 ଗୋଟି ନାହା ଆମେ ଉପରକୁ କାଢ଼ିଥାଉ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା ଆମେ ଉପରକୁ କାଢ଼ି ସାରିବା ପରେ ଏବଂ ଆପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଇଥାଏ। ତାପରେ ଚାପ କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ, ଯେଉଁଟାକି ଚାପ କାର୍ଯ୍ୟରେ ଆମେ 10 ମହାରଣା ଏବଂ 10 ଜଣ ଭୋଇ ସେବକ ମିଶିକିରି ଯେଉଁଟାକି ଅକ୍ଷୟ ତୃତୀୟାକୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଆରମ୍ଭ ହୋଇଥାଏ।
ଆଜିର କାହିଁକି ଆଜି ଏମିତି କ'ଣ ତିଥି ରହିଛି, ପୂର୍ଣ୍ଣିମା ତିଥି, ଯେଉଁଟାକି ଆଜି ହିଁ ଡଙ୍ଗା କଢ଼ାଯାଉଛି ଏବଂ ଡଙ୍ଗାର ମରାମତି ପରବର୍ତ୍ତୀ ସମୟରେ କରାଯିବ, କାରଣ ଆଗାମୀ 20 ତାରିଖ ହେଉଛି ଅକ୍ଷୟ ତୃତୀୟା ଏବଂ ସେଇଦିନ ଠାରୁ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଆରମ୍ଭ ହେବ।
କାହିଁକିନା ଆମେ ପରମ୍ପରା ମୁତାବକ ଚୈତ୍ର ପୁଣ୍ୟ ତିଥିରେ 5 ଗୋଟି ନାହାକୁ ବୁଡ଼ି ରହିଥାଏ, ଯେଉଁ ଆମେ ଭୋଇ ସେବକମାନେ ଆଜି ତିଥିରେ ହିଁ ଆମେ ଉପରକୁ କାଢ଼ିଥାଉ ପରମ୍ପରା ମୁତାବକ। ତାପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ ହୋଇଥାଏ, ତାପରେ ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ଚନ୍ଦନଯାତ୍ରା ପ୍ରସ୍ତୁତି କାର୍ଯ୍ୟ ମହାପ୍ରଭୁଙ୍କର ଏ ଚାଲିଛି।
ନିଶ୍ଚିତ ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ଟିକେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଇଏ ହେଉଛି ଚନ୍ଦନ ଚକଡ଼ା, ଚନ୍ଦନ ଚକଡ଼ାକୁ ଟିକେ ଦେଖେଇବେ ଏବଂ ଡଙ୍ଗା ପ୍ରଥମେ ଦେଖାଉଛନ୍ତି ଯେ ଡଙ୍ଗା, ଯେଉଁ ଡଙ୍ଗାରେ ବିରାଜମାନ ହେବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଗୋଟେ ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଆଉ ଗୋଟିଏ ଚାପରେ ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଏବଂ ଜଳକ୍ରୀଡ଼ା ନୌକା ବିହାର କରିବେ। ଗୋଟିଏ ଦିନ ନୁହଁ, 21 ଦିନ ଧରି ନୌକା ବିହାର କରିବେ ଏବଂ ଯେତେବେଳେ ହଳଦୀ ପାଣି ଶେଷ ହେବ, ଶେଷ ହେବା ପରବର୍ତ୍ତୀ ସମୟରେ ପୁନର୍ବାର ଭୋଇ ସେବକମାନେ ଏଇ ପାଣିରେ ବୁଡ଼ାଇ ଦେବେ ଡଙ୍ଗାକୁ। ଅର୍ଥ ଡଙ୍ଗା କିଭଳି ଭାବେ ବର୍ଷ ସାରା ସୁରକ୍ଷିତ ରହିବ, କାରଣ ବାହାରେ ଯଦି ଡଙ୍ଗା ରହିବ କେଉଁଠି ନା କେଉଁଠି ଅସୁରକ୍ଷିତ ହୋଇପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାଣିରେ ବୁଡ଼ିକିରି ବର୍ଷ ସାରା ରହୁଥିଲେ ମଧ୍ୟ ଡଙ୍ଗା କିଛି କ୍ଷୟକ୍ଷତି ହୁଏ ନାହିଁ ଏବଂ ସେ ଡଙ୍ଗାକୁ ମରାମତି କରାଯିବ। ଡଙ୍ଗାକୁ ମରାମତି କରାଯିବା ପରେ ସେ ଚନ୍ଦନ ଚକଡ଼ା, ସେ ଚନ୍ଦନ ଚକଡ଼ାକୁ ଆମେ ଦେଖେଇବାକୁ ଚାହିଁବୁ କିଭଳି ଭାବେ ଏହି ସ୍ଥାନକୁ ଅକ୍ଷୟ ତୃତୀୟାରେ ଯେତେବେଳେ ଆଜ୍ଞାମାଳ ପାଇବେ ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ ଅକ୍ଷୟ ତୃତୀୟାରେ, ସେଇଦିନ ମହାପ୍ରଭୁ ମଣି ବିମାନରେ ବିରାଜମାନ ହୋଇ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏଇ ଚନ୍ଦନ ଚକଡ଼ାକୁ ଆସିବେ। ସେ ଦୂରର ଚିତ୍ରକୁ ଆମେ ଦେଖାଉଛୁ କିଭଳି ଭାବେ ଚନ୍ଦନ ଚକଡ଼ା ଏବଂ ସେ ଚନ୍ଦନ ଚକଡ଼ାରେ ବିଜେ ହେବେ, ଜଳକ୍ରୀଡ଼ା କରିବେ। ଚନ୍ଦନ ପୁଷ୍କରଣୀ, ଇଏ ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ, ଯେଉଁଠି ଜଳକ୍ରୀଡ଼ା କରିବେ ଏବଂ ଡଙ୍ଗାକୁ କଢ଼ାଯାଉଛି। ଆହୁରି ଦୁଇଟି ଡଙ୍ଗା ରହିଛି, ଅର୍ଥ ପାଣି ଭିତରେ କେଉଁ ସ୍ଥାନରେ ବୁଡ଼ିକି ରହିଛି ଏପର୍ଯ୍ୟନ୍ତ ମଧ୍ୟ ପାଇପାରୁନାହାନ୍ତି ଭୋଇ ସେବକମାନେ। ଇଏ ହେଉଛି ପୁରାପୁରି ପରମ୍ପରା। ଏ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି ଶ୍ରୀକ୍ଷେତ୍ରରେ। କିଭଳି ଭାବେ ଡଙ୍ଗା, ଆମ ସହିତ କାର୍ତ୍ତିକ ଭୋଇ ଯୋଡ଼ି ହେଇଗଲାଣି, ଡଙ୍ଗା ବୁଡ଼ିକି ରହିବ, କ୍ଷତି ହେଇଯାଉନି?
ଜୟ ଜଗନ୍ନାଥ।
ସେ ପରମ୍ପରା ଅନୁସାରେ ମୋତେ 72 ବର୍ଷ ହେଲାଣି, ମୁଁ 15 ବର୍ଷ ଠାରୁ କାମ କରୁଛି। ଏଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପରେ ଆମେ ସେ ଚନ୍ଦନ ଚାପକୁ ଖୋଲି ଆମେ ସେ ନରେନ୍ଦ୍ର ପୁଷ୍କରଣୀରେ ତାକୁ ବୁଡ଼େଇକି ରଖୁ ଭୋଇ ସେବକମାନେ। ପୁଣି ଆସନ୍ତା ବର୍ଷ ତାକୁ ପୁଣି ବାହାର କରୁ। ଏହି ପ୍ରକାର ସେ ଶାଳୁଆ କାଠରେ ନିର୍ମାଣ କରାଯାଏ। ତେଣୁ ପାଞ୍ଚପା ପଟାରେ ସେ ନିର୍ମାଣ କରାଯାଏ। ତା ପାଇଁ ସ୍ୱତନ୍ତ୍ର କାରିଗର ଅଛନ୍ତି। ସେ କାରିଗର ଭୂଷୁଣ୍ଡପୁର ଏବଂ ମଙ୍ଗଳାଯୋଡ଼ରୁ ଆସନ୍ତି, ସେ ନାହା ନିର୍ମାଣ କରନ୍ତି। ତେଣୁ ଏହି ପ୍ରକାର ସେ କାଠର ନଷ୍ଟ ହେବାର କିଛି ଇଏ ନାହିଁ। ତେଣୁ ତାକୁ ଆମେ ବାହାର କରି ଉପରେ ରଖି ଆଜି ଆମର ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମେ ଭୋଇ ସେବକମାନେ ମିଶି ତାକୁ ବାହାର କରୁଛୁ। ବାହାର କରିସାରିଲା ପରେ ଉପରେ ରଖିବୁ। ଉପରେ ରଖି ସାରିଲା ପରେ ତାକୁ ପରିଷ୍କାର କରିବୁ। ପରିଷ୍କାର ସରିଲା ପରେ ତାକୁ ଆମେ ପିଚୁ ଏବଂ ରାଳ ଝୁଣା ଆକୁ ମିଶାଇ ଗୋଟେ ରନ୍ଧା ହେବ। ରନ୍ଧା ହେଇକିରି ଗରମ କରିକିରି ତା ଦେହରେ ଆମେ ଲେପ ଦେବୁ।
ନିଶ୍ଚିତ ଇଏ ହେଉଛି ପରମ୍ପରା। ସେ ପରମ୍ପରା ଅନୁସାରେ ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ସେ ଦୂରର ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଭୋଇ ସେବକମାନେ ଯେଉଁ ଦୌଡ଼ା ରହିଛି, ସେ ଯେଉଁ ରଥ ଟଣା ଯାଉଥିବା ସେ ଦୌଡ଼ାରେ କିଭଳି ଭାବେ ଡଙ୍ଗାକୁ ପାଣି ଭିତରୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଉ କିଛି ସମୟ ପରେ ଦୁଇଟି ଡଙ୍ଗାକୁ ବାହାର କରିଦିଆଯିବ ପାଣି ଭିତରୁ ଏବଂ ପରବର୍ତ୍ତୀ ସମୟରେ ମରାମତି ଆଦି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ଏବଂ ଚନ୍ଦନ ଯାତ୍ରାରେ ଏହି ଚାରୋଟି ଡଙ୍ଗାରେ ଦୁଇ ଦୁଇଟି ଚାପ ନିର୍ମାଣ କରାଯିବ।